ମହିଳା ସୁରକ୍ଷା ପାଇଁ ପୋଲିସଙ୍କ ସଚେତନତା ଅଭିଯାନ। ଯୋଡ଼ା ମହିଳା ମହାବିଦ୍ୟାଳୟରେ ବିଶେଷ କାର୍ଯ୍ୟକ୍ରମ। ମହିଳାଙ୍କ ସୁରକ୍ଷା, ସ୍ୱୟଂରକ୍ଷା କୌଶଳ ଓ ଆଇନ ସଚେତନତା ବୃଦ୍ଧି କରିବାକୁ ଯୋଡ଼ା ପୋଲିସ ପକ୍ଷରୁ ବୁଧବାର ଦିନ ଯୋଡ଼ା ମହିଳା ମହାବିଦ୍ୟାଳୟ ପ୍ରାଙ୍ଗଣରେ ଏକ ବିଶେଷ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବଡ଼ବିଲ ପୋଲିସ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦେବେନ୍ଦ୍ର ନାଥ ପିଙ୍ଗୁଆ ଏବଂ ଯୋଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରଶାନ୍ତ ପ୍ରଧାନ ସମ୍ବୋଧନ କରି କହିଥିଲେ ଯେ ମହିଳାମାନଙ୍କ ସୁରକ୍ଷା କେବଳ ପୋଲିସଙ୍କ ଦାୟିତ୍ୱ ନୁହେଁ, ସମାଜର ପ୍ରତ୍ୟେକ ସଦସ୍ୟଙ୍କ ଏଥିରେ ଭୂମିକା ରହିଛି। ମହିଳାମାନେ ନିଜର ଅଧିକାର ଓ ସୁରକ୍ଷା ସମ୍ପର୍କରେ ସଚେତନ ହେଲେ ଅପରାଧୀକୁ ଦମନ କରିବା ଆହୁରି ସହଜ ହେବ। ବିଗତ ଦିନମାନଙ୍କରେ କଲେଜଗୁଡ଼ିକରେ ଯେଉଁଭଳି ଭାବେ ରାଗିଂ ବା ପ୍ରତାରଣା ମାମଲା ସାମ୍ନାକୁ ଆସିଛି, ଯଦି କୌଣସି ଛାତ୍ରୀଙ୍କ ଉପରେ ଅତ୍ୟାଚାର ହେଉଛି ବା ହେଉଥିବା ଅନୁଭବ କରନ୍ତି, ତେବେ ଏଭଳି ପରିସ୍ଥିତିରେ ତୁରନ୍ତ ପୋଲିସକୁ ଜଣାଇବା ପାଇଁ କହିଛନ୍ତି। ପୋଲିସ ଅଧିକାରୀ କହିଥିଲେ ଯେ ନିକଟରେ ଫକୀରମୋହନ ୟୁନିଭର୍ସିଟିରେ ସୌମ୍ୟାଶ୍ରୀ ଯେଉଁଭଳି ଭାବେ ମାନସିକ ଚାପରେ ଆତ୍ମଦାହ କରି ନିଜର ଜୀବନ ହାରିଥିଲେ, ସେହିଭଳି ଚିନ୍ତାଧାରା ଆଦୌ ମସ୍ତିଷ୍କରେ ପୁରାନ୍ତୁ ନାହିଁ, କାହିଁକି ନା ଆତ୍ମହତ୍ୟା ଏକ ଅପରାଧ। ପ୍ରତ୍ୟେକ ଛାତ୍ରୀ ସେହି ଘଟଣା ଠାରୁ ଦୂରେଇ ରହିବା ସହିତ ନିଜକୁ ସତର୍କ ରଖିବା ଉଚିତ। ଏଥିରେ ଛାତ୍ରୀମାନେ ନ ବୁଝିପାରି ପ୍ରତାରଣା ଶିକାର ହେଉଛନ୍ତି। ପ୍ରଥମେ ସେମାନେ ନିଜ ପାଖରେ ଥିବା ଥାନାରେ ଜଣାଇବା ଦରକାର, ଯାହାକି ବର୍ତ୍ତମାନ ସରକାର ଏହା ପାଇଁ ନୂତନ ନିୟମମାନ ଲାଗୁ କରିଛନ୍ତି। କେବଳ କଲେଜରେ ନୁହେଁ, ରାସ୍ତାରେ ଯାତାୟାତ ସମୟରେ, ନିଜ ଘରେ, ଘରୋଇ କଳହରୁ, ଯେକୌଣସି କାମ କରୁଥିବା ସ୍ଥାନରେ, ଗ୍ରାମମାନଙ୍କରେ ଯେକୌଣସି ପ୍ରାଇଭେଟ ସ୍ଥାନରେ ଏବଂ କୌଣସି ଅଫିସରେ ମଧ୍ୟ ହୋଇପାରେ। ଏହିସବୁ ଘଟଣା ପାଇଁ ସଙ୍ଗେ ସଙ୍ଗେ ନିକଟବର୍ତ୍ତୀ ଥାନାର ଆଶ୍ରୟ ନେବା ଦରକାର। ପୋଲିସ ସବୁବେଳେ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛି। ଏହି ଶିବିରରେ ପୋଲିସ କମ୍ ବୟସରେ ବିବାହ ବା ବାଲ୍ୟ ବିବାହ ଭଳି ସଙ୍ଗୀନ ଅପରାଧ ସମ୍ବନ୍ଧରେ ଆଲୋଚନା କରିବା ସହ ପୋକ୍ସୋ ଧାରା ଅନୁଯାୟୀ କ'ଣ ସବୁ ଦଣ୍ଡବିଧାନ ରହିଛି, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ପୋଲିସ ଟିମ୍ ମହିଳାମାନଙ୍କର ସୁରକ୍ଷା ପାଇଁ 1091 ଓ 112 ଭଳି ଜରୁରୀକାଳୀନ ହେଲ୍ପଲାଇନ୍ ସେବା ସହ ଆଇଆଇସିଙ୍କ ଫୋନ୍ ନମ୍ବର, ଏସ୍ପିଙ୍କ ଯୋଗାଯୋଗ ନମ୍ବର ଏବଂ ଅପରାଧୀଙ୍କ ବିରୋଧରେ ଆଇନଗତ ପଦକ୍ଷେପ ବିଷୟରେ ବିସ୍ତାରିତ ଭାବେ ତଥ୍ୟ ଯୋଗାଇଥିଲେ। ଏହି କାର୍ଯ୍ୟକ୍ରମରେ କଲେଜ ଅଧ୍ୟକ୍ଷ, ଅଧ୍ୟାପିକା ଏବଂ ଶତାଧିକ ଛାତ୍ରୀମାନେ ସାମିଲ ହୋଇଥିଲେ। ପ୍ରଶ୍ନୋତ୍ତର ସତ୍ରରେ ଛାତ୍ରୀମାନେ cyber harassment, ragging, eve teasing, stalking ଓ ସୋସିଆଲ ମିଡିଆ ସୁରକ୍ଷା ବିଷୟରେ ପ୍ରଶ୍ନ କରିଥିଲେ, ଯାହାର ପ୍ରାଞ୍ଜଳ ଭାବେ ପୋଲିସ ଅଧିକାରୀମାନେ ଉତ୍ତର ଦେଇଥିଲେ। କଲେଜ ଅଧ୍ୟକ୍ଷ କହିଛନ୍ତି ଯେ ଏପରି କାର୍ଯ୍ୟକ୍ରମ ଛାତ୍ରୀମାନଙ୍କୁ କେବଳ ସୁରକ୍ଷା ସଚେତନ କରେନି, ବରଂ ସମାଜରେ ମହିଳାଙ୍କ ପ୍ରତି ସୁରକ୍ଷା ଭାବନାକୁ ମଜବୁତ କରେ। ଆଗକୁ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଅନ୍ୟ କଲେଜମାନଙ୍କରେ କରାଯିବାର କାର୍ଯ୍ୟକ୍ରମ ରହିଛି ବୋଲି ଥାନା ଅଧିକାରୀ ସୁଶାନ୍ତ ପ୍ରଧାନ ସୂଚନା ଦେଇଛନ୍ତି। ଯୋଡ଼ାରୁ ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
Principal madam, lecturers, students, ଆମର କଲିଗ୍ସ, ସମସ୍ତଙ୍କୁ ମୁଁ ଆଜିର ଏହି ସଚେତନତା କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ଆମେ ସମସ୍ତେ ଜାଣିଥିବା, ବିଗତ ଦିନରେ ଏଇଭଳିଆ ବହୁତ କିଛି ଘଟଣା ହେଇଛି ମହିଳା।